ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 29 ଜୁଲାଇ, ଶନିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ସେଥିମଧ୍ୟରେ ଆଜିର ସୁନା ଦର, ପେଟ୍ରୋଲ ଦର, କାଲିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ-ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ ଏବଂ ଆହୁରି ବହୁତ ସାରା ଖବର ଗୁଡ଼ିକ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେଣୁ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିଛି 14ତମ କିସ୍ତିର 2000 ଟଙ୍କା। ଓଡ଼ିଶାର ସବୁ ଯୋଗ୍ୟ ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ନିଧିର 14ତମ କିସ୍ତି ଆକାରରେ 18,000 କୋଟି ବ୍ୟୟ କରିଛନ୍ତି କେନ୍ଦ୍ର ସରକାର। ପୁରୀ ନିଆଳିଆ ଅଞ୍ଚଳର ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଲେଖାଏଁ ଟଙ୍କା ଆସିଛି। ଏବେ ଚାଷ କାର୍ଯ୍ୟ ଜାରି ରହିଥିବାରୁ ଉକ୍ତ ଟଙ୍କାକୁ ଚାଷ କାର୍ଯ୍ୟରେ ଲଗାଉଥିବା କହିଛନ୍ତି ଚାଷୀ। ଚାଷ କାର୍ଯ୍ୟରେ ଏବେ ମଜୁରୀ, ଟ୍ରାକ୍ଟର, ହଳ, ସାର, ଔଷଧ ଦରଦାମ ବଢୁଥିବାରୁ ସହାୟକ ଟଙ୍କାକୁ ବୃଦ୍ଧି କରିବାକୁ କହିଛନ୍ତି ଚାଷୀ। ପରବର୍ତ୍ତୀ ଖବର, ମହିଳାଙ୍କୁ ପ୍ରଥମ ପାସେଞ୍ଜର ଭାବେ ବାରଣ କଲେ ଦିଆଯିବ ଦଣ୍ଡ। ବସର ପ୍ରଥମ ପାସେଞ୍ଜର ଭାବେ ମହିଳାଙ୍କୁ ବାରଣ ଅଭିଯୋଗ ମାମଲାରେ ମହିଳାଙ୍କୁ ପ୍ରଥମ ପାସେଞ୍ଜର ଭାବେ ବାରଣ କଲେ ଦିଆଯିବ ଦଣ୍ଡ। ଏନେଇ ସବୁ ଆରଟିଓଙ୍କୁ ଚିଠି କଲେ ଏସଟିଏ ସଚିବ। ଏନେଇ ନିୟମିତ ଯାଞ୍ଚ କରିବାକୁ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ଯେଉଁମାନେ ମହିଳାଙ୍କୁ ବାରଣ କରୁଥିବେ, ଇ ଚାଲାଣ କଟାଯିବ। ବସ୍ ମାଲିକଙ୍କ ନାଁରେ ଚାଲାଣ କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି ସଚିବ। ପ୍ରକାଶ ଥାଉ କି, ବସରେ ପ୍ରଥମ ଯାତ୍ରୀ ଭାବେ ମହିଳାଙ୍କୁ ବାରଣ କୁତ୍ସିତ ପ୍ରଥା ଉଚ୍ଛେଦ ହେଉ, ସେମାନଙ୍କ ନିରାପତ୍ତା ଓ ସମ୍ମାନକୁ ସୁରକ୍ଷା ମିଳୁ, ସରକାରୀ ଓ ଘରୋଇ ସବୁ ବସରେ ପ୍ରଥମ ଯାତ୍ରୀ ଭାବେ ଚଢ଼ିବାକୁ ଅନୁମତି ମିଳୁ, ବସରେ ମହିଳାଙ୍କୁ ପ୍ରଥମ ଯାତ୍ରୀ ଚଢ଼ାଇ ନ ଦେବାର କଳଙ୍କିତ ପ୍ରଥା ଉପରେ ବ୍ରେକ୍ ଦେବାକୁ ପରିବହନ କର୍ତ୍ତୃପକ୍ଷଙ୍କୁ ଏଭଳି ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଓଏସ୍ଏସ୍ସି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା, 10ରୁ 20 ଲକ୍ଷ ନେଇ ଚାକିରି କରିଦେବାକୁ ପିଲାଙ୍କୁ କହୁଥିଲା ଅଭିଯୁକ୍ତ। ଜେଇ ମେନ୍ ସିଭିଲ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ହୋଇଛନ୍ତି ଗଞ୍ଜାମର ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ଗୋବିନ୍ଦଙ୍କ ଘର ଭଞ୍ଜନଗର ବେଲକୁଣ୍ଟା ଗୋପୀନାଥ ସାହିରେ। ସେ ଜଣେ ସରକାରୀ ଶିକ୍ଷକ। ବାଲିଗୁଡ଼ା ବ୍ଲକରେ ଥିବା ଏକ ସ୍କୁଲରେ ସେ ଶିକ୍ଷକ ଅଛନ୍ତି। ବେଲକୁଣ୍ଟା ବଜାରରେ ତାଙ୍କର ଦୁଇଟି ଲୁଗା ଦୋକାନ ମଧ୍ୟ ରହିଅଛି। ଘରେ ରହି ସେ ଫୋନ ଯୋଗେ ଅନ୍ୟ ଜିଲ୍ଲାରେ ରହିଥିବା କୋଚିଂ ସେଣ୍ଟର ଓ କମ୍ପ୍ୟୁଟର ପଏଣ୍ଟ ସହ ଯୋଗାଯୋଗ କରୁଥିଲେ। ଚାକିରି ପାଇଁ ସେ ଜଣକ ପିଛା 10ରୁ 20 ଲକ୍ଷ ନେଉଥିଲେ ବୋଲି ପଡ଼ୋଶୀ ଅଭିଯୋଗ କରିଛନ୍ତି। ସେ ଚାକିରି କରିଦିଅନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ବେଶ ପରିଚିତ ଥିଲେ। ତାଙ୍କ ବିରୋଧରେ ପ୍ରମାଣ ପାଇବା ପରେ ପୋଲିସ ତାଙ୍କୁ ଗିରଫ କରିବା ସହ ତାଙ୍କ ମୋବାଇଲ ଫୋନ ଜବତ କରିଛି। ଏହା ସହ ତାଙ୍କର ଏକ ଇନୋଭା ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସାବଧାନ, ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ ବର୍ଷା। ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଥିମଧ୍ୟରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ ମଧ୍ୟ କରାଯାଇଛି। ସେଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର। ଏହି ତିନି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ପ୍ରବଳ ବର୍ଷା ନେଇ ଅନ୍ୟ 14 ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେଗୁଡ଼ିକ ହେଲା ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଓ ଦେବଗଡ଼। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଖୁଚୁରା ନଥିଲେ ମୋ ବସରେ ଯାଇପାରିବେନି ଯାତ୍ରୀ, ପୋଷ୍ଟ କରି ସୂଚନା ଦେଲା କ୍ରୁଟ୍। ରାଜ୍ୟ ସରକାରଙ୍କ ମୋ ବସରେ ଯାତାୟାତ କରୁଥିବା ଯାତ୍ରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏଣିକି ପାଖରେ ଖୁଚୁରା ଟଙ୍କା ନଥିଲେ ମୋ ବସରେ ଯାତ୍ରା କରିପାରିବେନି ଯାତ୍ରୀ। କ୍ରୁଟ୍ ତରଫରୁ ଏଭଳି ଏକ ପୋଷ୍ଟ ନେଇ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। ରାଜ୍ୟ ସରକାରଙ୍କ ତରଫରୁ ସାଧାରଣ ଜନତାଙ୍କ ପାଇଁ ଉଦ୍ଦିଷ୍ଟ ଏହି ସେବାରେ ମଧ୍ୟ ବର୍ତ୍ତମାନ ବାଛବିଚାର କରିବା ଆରମ୍ଭ ହୋଇଛି। କାରଣ ଏଣିକି ବସରେ ଯିବା ପାଇଁ ମଧ୍ୟ ଲାଗୁ ହୋଇଛି ସର୍ତ୍ତ। ତେବେ କ୍ରୁଟ୍ କରିଥିବା ଏହି ପୋଷ୍ଟରେ ଏନେଇ ସିଧାସଳଖ ଘୋଷଣା କରିନାହିଁ। ପୋଷ୍ଟରେ କୁହାଯାଇଛି ଯେ ଖୁଚୁରା ଟଙ୍କା ପାଖରେ ରଖନ୍ତୁ, ଟିକେଟର ମୂଲ୍ୟ ଅନୁସାରେ ଦିଅନ୍ତୁ। ତେବେ ଏହାର ଅର୍ଥ ଖୁଚୁରା ଟଙ୍କା ନ ରଖିବାରୁ କିଛି ଯାତ୍ରୀଙ୍କୁ ଟିକେଟର ମୂଲ୍ୟ ଅପେକ୍ଷା ଅଧିକ ଟଙ୍କା ଦେବାକୁ ପଡୁଥିବା ଅଭିଯୋଗ ହେଉଛି। ତେଣୁ ଏହି ସମସ୍ୟାକୁ ସାମ୍ନା ନ କରିବା ପାଇଁ ନିଜର ପାଖରେ ଖୁଚୁରା ଟଙ୍କା ରଖିବା ପାଇଁ ଯାତ୍ରୀଙ୍କୁ ପରାମର୍ଶ ଦେଇଛି କ୍ରୁଟ୍। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ଫସଲ ବୀମା ସଚେତନତା ରଥ ପରିକ୍ରମା ଶୁଭାରମ୍ଭ। ତିଗିରିଆ ବ୍ଲକ କୃଷି ବିଭାଗ ଆନୁକୂଲ୍ୟରେ ଶୁକ୍ରବାର ବ୍ଲକ କାର୍ଯ୍ୟାଳୟ ପରିସରରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ସଚେତନତା ରଥ ଶୁଭାରମ୍ଭ କରିଛନ୍ତି। ଫସଲ ବୀମା ଉପରେ ସଚେତନତା ପାଇଁ ଏହି ରଥ ବ୍ଲକର ସବୁ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନତା କରାଇବ। ଚାଷୀଙ୍କ ବୃହତ୍ ସ୍ୱାର୍ଥକୁ ଦୃଷ୍ଟି ରଖି ରାଜ୍ୟ ସରକାର ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପ୍ରିମିୟମ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏଥର ଚାଷୀଙ୍କ ପାଇଁ 2 ହେକ୍ଟର ଜମି ପର୍ଯ୍ୟନ୍ତ ମାତ୍ର 1 ଟଙ୍କା ପ୍ରିମିୟମ ଦେବାର ବନ୍ଦୋବସ୍ତ କରିଛନ୍ତି, ଯାହାଫଳରେ 1 ଟଙ୍କା ପ୍ରିମିୟମରେ ଜଣେ ଚାଷୀ ନିଜର 5 ଏକର ଧାନ ଫସଲ ଜମିକୁ ବୀମାଭୁକ୍ତ କରିବାର ସୁବିଧା ପାଇପାରିବେ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଆଇସିଏମ୍ଆର୍ ସହାୟତାରେ ପ୍ରସ୍ତୁତ ହେଲା କାଜୁ ସୁରକ୍ଷା ଆପ୍। ଚିହ୍ନଟ ହେବା 20 ପ୍ରକାର ରୋଗ ଓ 60ଟି ଟୀକା। କାଜୁ ବାଦାମ ଚାଷୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏଣିକି ଚାଷୀମାନେ ନିଜ ନିଜର ମୋବାଇଲ ଫୋନରେ କାଜୁ ସୁରକ୍ଷା ଆପ୍।
ଇନଷ୍ଟଲ କରି ବିଭିନ୍ନ ପ୍ରକାର ସହାୟତା ପାଇପାରିବେ। ଭାରତୀୟ କୃଷି ଗବେଷଣା ପରିଷଦ ଆଇସିଏମ୍ଆର୍ ଅଧୀନରେ କାର୍ଯ୍ୟ କରୁଥିବା କାଜୁ ଗବେଷଣା ନିର୍ଦ୍ଦେଶାଳୟ ଡିସିଆର୍ ପୁଟୁ କର୍ଣ୍ଣାଟକ ପକ୍ଷରୁ କାଜୁ ସୁରକ୍ଷା ଆପ୍ ପ୍ରସ୍ତୁତ କରାଯାଇଛି। ଏହି ଆପ୍ ସହାୟତାରେ ଚାଷୀମାନେ କୀଟ ଓ ରୋଗର ଫଟୋ ଅପଲୋଡ କରିବା ମାତ୍ରେ ତାର ନିରାକରଣ ସମ୍ବନ୍ଧୀୟ ସୂଚନା ଚାଷୀଙ୍କୁ ଆଞ୍ଚଳିକ ଭାଷାରେ ମିଳିପାରିବ। ଏହି ଆପ୍ଟି ଓଡ଼ିଆ, ଇଂରାଜୀ, ହିନ୍ଦୀ ସମେତ ମୋଟ 11ଟି ଭାଷାରେ ଉପଲବ୍ଧ ରହିଛି। ଅଧିକ ସୂଚନା ପାଇଁ ଚାଷୀମାନେ ସିଧାସଳଖ ବିଶେଷଜ୍ଞ ସହିତ କଥାବାର୍ତ୍ତା ହୋଇପାରିବେ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବନ୍ଦ ହେଲା ହୀରାକୁଦର ଆଉ ଛଅଟି ଗେଟ୍। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ହ୍ରାସ ପାଉଥିବାରୁ ଆଉ ଛଅଟି ଗେଟ୍କୁ ଶୁକ୍ରବାର ବନ୍ଦ କରାଯାଇଛି। ବର୍ତ୍ତମାନ ଦୁଇଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ ଚାଲିଛି। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 607.41 ଫୁଟ ରହିଛି। ହୀରାକୁଦକୁ ପ୍ରତି ସେକେଣ୍ଡରେ 55,060 ସେକୁସ୍ ଜଳ ପ୍ରବେଶ କରୁଛି। ଏହା ସହ 1,97,132 ସେକୁସ୍ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ମୃତ୍ୟୁବରଣ କରିଥିବା ଲୋକଙ୍କ ଆକାଉଣ୍ଟକୁ ଯାଇଛି ଆବାସ ଯୋଜନାରେ ଟଙ୍କା। ମୃତ୍ୟୁବରଣ ଲୋକଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହି ଯୋଜନାର ପ୍ରଥମ କିସ୍ତି ଟଙ୍କା ମଧ୍ୟ ଆକାଉଣ୍ଟକୁ ଯାଇଛି। ଏଭଳି ଘଟଣା ଘଟିଛି ଆଠଗଡ଼ ବ୍ଲକ ମହାକାଲବସ୍ତ ପଞ୍ଚାୟତ ମଞ୍ଜାରୀପଦା ଗାଁରେ। ଏହି ଗ୍ରାମର କୁଶ ଦେହୁରୀ ଗତ 2019ରେ ମୃତ୍ୟୁବରଣ କଲେଣି। ତେବେ ଗତ 27/6/2023ରେ ତାଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ଦିଆଯାଇଥିବା ତାଙ୍କ ଆକାଉଣ୍ଟର ପ୍ରଥମ କିସ୍ତି 40,000 ଟଙ୍କା ମଧ୍ୟ ମିଳିସାରିଛି। କିନ୍ତୁ ଅନ୍ୟପକ୍ଷରେ ଯେଉଁମାନଙ୍କୁ ଆବାସ ଯୋଜନାରେ କାର୍ଯ୍ୟାଦେଶ ମିଳିଥିଲା, ସେମାନଙ୍କୁ ବିଭିନ୍ନ ଆଳ ଦେଖାଇ ପ୍ରଶାସନ ବାରମ୍ବାର ଠକୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଆଠଗଡ଼ ବିଜେପି ନେତା ଅଭୟ ବାରିକ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିବା ସହିତ ଏ ବାବଦରେ ତଦନ୍ତ କରିବାକୁ ଦାବି କରିଛନ୍ତି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ମଝି ସମୁଦ୍ରରେ ଜଳିଗଲା ଜାହାଜ, ଜଣଙ୍କର ମୃତ୍ୟୁ, 3000 ବିଏମଡବ୍ଲ୍ୟୁ ମର୍ସିଡିଜ ପୋଡ଼ି ପାଉଁଶ। ପ୍ରାୟ 3000 କାର ବୋଝେଇ ଏକ ଜାହାଜ ମଝି ସମୁଦ୍ରରେ ଜଳି ଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଜାହାଜଟି ଜର୍ମାନୀରୁ ଇଜିପ୍ଟ ଯାଉଥିଲା। ଜାହାଜଟି ସମୁଦ୍ରରେ ଯାଉଥିବା ସମୟରେ ନିଆଁ ଲାଗି ଯାଇଥିଲା। ଡଚ୍ ଉପକୂଳ ନିକଟରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ଏହି ଅଗ୍ନିକାଣ୍ଡରେ ଜାହାଜର ଜଣେ କ୍ରୁ ମେମ୍ବରଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଜାହାଜରେ ହଠାତ୍ ନିଆଁ ବ୍ୟାପି ଯିବାରୁ ଅନେକ କ୍ରୁ ମେମ୍ବର ସମୁଦ୍ରରେ ଡେଇଁ ପଡ଼ିଥିଲେ। ଫଳରେ ଏଥିରେ ଅନେକ ଗୁରୁତର ଆହତ ହୋଇଛନ୍ତି। ଖାଲି ସେତିକି ନୁହେଁ, ଜାହାଜରେ ଥିବା ସମସ୍ତ କ୍ରୁ ମେମ୍ବର ଭାରତୀୟ ବୋଲି ସୂଚନା ମିଳିଛି। ତେବେ ମୋଟ କାର ମଧ୍ୟରେ 350 ମର୍ସିଡିଜ ବେଞ୍ଜ କମ୍ପାନୀ ଥିଲା ବୋଲି ସୂଚନା ମିଳିଛି। ଅନ୍ୟ କାର ଗୁଡ଼ିକ ବିଏମଡବ୍ଲ୍ୟୁ ବୋଲି ଜଣାପଡ଼ିଛି।